ସୁକିନ୍ଦା ବିଜେପିରେ ଦେଖାଦେଇଛି ଫାଟକ। ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ବିଜେପିର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସୁକିନ୍ଦାଗଡ଼ ସରପଞ୍ଚ ମନ୍ଦାକିନୀ ସେଠୀଙ୍କ ଗୁମର ଖୋଲିଛନ୍ତି ସେହି ପଞ୍ଚାୟତର ସମିତି ସଭ୍ୟା ରଜନୀ ନାୟକ। ଉଭୟ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ସମର୍ଥିତ ପ୍ରାର୍ଥୀ ଭାବରେ ନିର୍ବାଚନରେ ବିଜୟ ଲାଭ କରିଥିଲେ। ହେଲେ ନିର୍ବାଚନର କିଛି ଦିନ ବିତିଗଲା ପରେ ଉଭୟ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଭିତରେ ବିବାଦ ଦେଖାଦେଇଥିଲା। ହେଲେ ଏବେ ବିବାଦ ସୀମା ଉଲ୍ଲଂଘନ କରି କଥା କଟାକଟିରେ ପହଞ୍ଚିଛି। ସୁକିନ୍ଦାର ସରପଞ୍ଚ ମନ୍ଦାକିନୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସମିତି ସଭ୍ୟା ରଜନୀ ନାୟକ।
ମୋ ନାଁ ରଜନୀ ନାୟକ। ମୋର ଅସୁବିଧା ରହୁଛି କ'ଣ, ଆମ ସାହିରେ ହେଉ କି ଯେଉଁଠି ହେଉ, ପାଣିର ସମସ୍ୟା, ଘରର ସମସ୍ୟା, ରାସ୍ତାର ସମସ୍ୟା, ସବୁ ଜାଗାରେ ଯେଉଁଠିକି ଗଲେ ସରପଞ୍ଚ କରେଇଦେଲାନି। ଦୁଇ ଚାରି ଥର କହିଲି, ଲୋକମାନେ ବିକଳ ହେଇକି କାନ୍ଦୁଛନ୍ତି, ପାଣି ମୁନ୍ଦେ ନାହିଁ, ପାଣି ମୁନ୍ଦେ ନାହିଁ। ମୋତେ ସୋଦାସୋଦି କରୁଛନ୍ତି। ମୁଁ ସମିତି ସଭ୍ୟ ହେଇକି ବି ମୁଁ ଲୋକଙ୍କର କରିପାରୁନି। କାହିଁକି ନା ମୁଁ ବିଜେପିରେ ହେଉଛି ସମିତି ସଭ୍ୟ, ସେଥିପାଇଁ ମୋତେ ବିଜେଡ଼ି ବି କରେଇ ଦେଉନି। ବ୍ଲକରେ ଗଲେ ବ୍ଲକ ବାଲା ଶୁଣିବେନି। ଆମ ଡାନି ବାବୁକୁ କହିଥିଲି, ଡାନି ବାବୁ ବି ଶୁଣିଲେନି। ଘର କଥା କହିଥିଲି, ମୁଁ କହିଲି ଘର କେତେବେଳେ କରିବେ ଭାଇ, କରୁନାହାନ୍ତି। ନା କ୍ଲବ ଘର ଦେଇଛି ତ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ସେ ଦେଇଥିଲେ। ସେ 2 ଲକ୍ଷ ଟଙ୍କାରେ ସେ 1.5 ଲକ୍ଷ ଟଙ୍କା ଦେଖେଇଲେ, ଆଉ ସେକେଣ୍ଡ ବିଲ୍ଟା 50,000 କିଏ ଖାଇଛି ଆମେ ଜାଣିନୁ। ହେଲା, ମୁଁ ସେଇଠୁ କହିଲି ତାହେଲେ ଏଇଟା ତଦନ୍ତ କର ନା ତମେ ଦେଖିକି ତଦନ୍ତ କର। ତାପରେ ଏଇ ପହରଦିନ ପିଲାମାନେ କାନ୍ଦିଲେ, ବହୁତ କଜିଆ କଳି ହେଲେ। ମୁଁ ସେଇଠୁ କହିଲି କାହିଁକି ଏମିତି ହେଉଛ, ପାଣି ଯଦି ଶୁଖିଛି ମୁଁ ସରପଞ୍ଚକୁ ଫୋନ୍ କରୁଛି। ସରପଞ୍ଚକୁ ଫୋନ୍ କଲି, କହିଲା ଆଉ 4-5 ଦିନ ରହିଯାଅ, ଆଉ ତାପରେ ମୁଁ କରିଦେବି। ଆଉ 4-5 ଦିନ ରହିଲୁ, ଆସିଲାନି। ଲୋକ ଗୁରା ମରିବେ ନା ନାହିଁ? ଖରା ଦିନ 4 ଦିନ 5 ଦିନ ରହିବେ, କେଉଁ ଲୋକ ଗୋଟେ ଘଣ୍ଟା ବି ପାଣି ପିଇ ପାରୁନାହାନ୍ତି, ତାପରେ ମରିଯାଉଛନ୍ତି। ଏ 4-5 ଦିନ କେମିତି ରହିବେ? ମୁଁ ତାଙ୍କୁ କିଛି ପଇସା ଦେଲି, ସେମାନେ ତାଡ଼ିଲେ, ତାଡ଼ିକିରି ପାଣି ଉପରକୁ ଉଠେଇଲେ, ଉଠେଇକି ତାର ବାଗେଇଛନ୍ତି। ଆହୁରି ବାଗେଇ ନାହାନ୍ତି, ପଥର ଗୁଡ଼ା ଖସି ଯାଇଛି। ସେଟା ମୁଁ କହିଲି ଦେଖିବା ଯେ କ'ଣ ହେଉଛି। ଆଉ ଯେ ସରପଞ୍ଚ ଆଜି ପର୍ଯ୍ୟନ୍ତ ଆସୁନି। ଆଉ ରାସ୍ତାଟା ମୁଁ ଜନ୍ମ ହେଲା ଦିନରୁ ଦେଖୁଛି, ସେ ପାଣି କାଦୁଅ ଯେତେବେଳେ ବର୍ଷା ହେଉଛି ପାଣି କାଦୁଅରେ ସେମିତି କେଉଁ ଦିନ ବି ନାହିଁ ଏଠି ଗୋଟେ ରାସ୍ତା କରିବା କି କ'ଣ କରିବା, ତାକୁ ବି ଶୁଣିଲେନି। ମୋ ଲାଇଟ୍ଟା କେତେ 3ଟା ଫଟା ଲାଇଟ୍ ଦେଇଛନ୍ତି, ଆଉ ଜଳୁନି କିଛି ନାହିଁ, ସେମିତି ଟାଙ୍ଗି ଦେଇଛନ୍ତି। ସରପଞ୍ଚ ଟାଙ୍ଗିଛନ୍ତି ମନ୍ଦାକିନୀ ସେଠି। ସେ ସେଠି ତା ସ୍ୱାମୀ ଆସିକି କହିଲା କି ଆଉ ତମେ ଏଇ ଲାଇଟ୍ ତ ଆମେ ତ ପାଉନୁ, ତମକୁ କ'ଣ ଦେବୁ? ସିଏ ଆଉ ଲାଇଟ୍ ଫାଇଟ୍ କିଛି ଦେଲେନି, ଏଇଟା ଟାଙ୍ଗି ଦେଇ ପଳେଇଲେ। ଗୋଟିଏ ଦଳ ହେଲେ ବି ସୁକିନ୍ଦାରେ ଯିଏ ଦଳ ବିଜେଡ଼ି ହଉ କି ବିଜେପି ହଉ, ସବୁ ହେଉଛି ଆମର। ସିଏ ଆମକୁ ଭୋଟ ଦେଇଛନ୍ତି। ମୁଁ ଦଳ ଫଳ ଚାହେଁନି, ଯିଏ ସୁକିନ୍ଦାର ବିକାଶ କଲା ସିଏ ଆମର ହେଲା ଦଳ। ଦଳ ଏ ଦଳ ସେ ଦଳ ହେରା ମୁଁ କିଛି ଜାଣେନି।
ପଞ୍ଚାୟତରେ ଦେଖିଲେ ଯେ ମୋ କୁଡ଼ିଆ ଟୋଟାଲ ତ କାର୍ଯ୍ୟକାରୀ ହେଇନି, ତା ବିଷୟରେ କ'ଣ କହିବେ?
ଟୋଟାଲ ତ ମୁଁ ଯେତେବେଳେ କହିବି ସିଏ କହେ ନାଇଁ ତୁମର ପଟ୍ଟା ନାହିଁ, ତୁମ ଲୋକଙ୍କର ପଟ୍ଟା ଯାହାର ଅଛି ତାକୁ ଘର ମିଳିବ। ଆଚ୍ଛା, ଯାହାର ପଟ୍ଟା ଅଛି ତାକୁ ଯଦି ଘର ମିଳିଲା, ଜଣେ ଭୋଟର ବାଲା ତାର ପଟ୍ଟା ନାହିଁ, ସିଏ କ'ଣ ଭିକ ମାଗିକି ଖାଉଛି ବୋଲି ତାକୁ ଘରଟେ ଦିଆଯିବନି? କାହିଁକି ଦିଆଯିବନି? ଏଇଟା ସରପଞ୍ଚ ସବୁବେଳେ ଅପୋଜ କରୁଛି, ପଟ୍ଟା ଦିଅ ଘର ନିଅ।
ସୁକିନ୍ଦା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କେତେ ଜଣ ଭୂମିହୀନ ଅଛନ୍ତି? ପଟ୍ଟା
ଭୂମିହୀନ ପ୍ରାୟ ବହୁତ ଅଛନ୍ତି, ତଥାପି ପ୍ରାୟ 500 କି 600 ଲୋକ ଅଛନ୍ତି, ତାଙ୍କୁ ପଟ୍ଟା ବି ମିଳିନି। ଆଉ ସେ ଘର ଆସିଲେ କ'ଣ ହେବ? ତାଙ୍କ ନାଁରେ ଯେଉଁ ଘରଟା ଆସିଲା ସେ ଅନ୍ୟ ଲୋକକୁ ବିକିଦେଲେ, ଯିଏ ପଇସା ଦେଲେ ତାକୁ ବିକିଦେଲେ, 5,000 10,000 ଦେଲେ ତାକୁ ଦେଇଦେଲେ। ଆଉ ପଇସା ସରପଞ୍ଚ ନେଉଛି।
କିଏ ପଇସା ନେଉଛି?
ତାର ଗୋଟେ ରଖିଛି ପାଖରେ, ଏଇଟା କ'ଣ ପିଅନଟେ ରଖିଛି, ସେ 2 ଜଣ ହେଇକିରି ପଇସା ନିଅନ୍ତି, ଗାଁ ଗାଁ ଆଦେଇ କରିକି ପଇସା ନେଉଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ମୋ କୁଡ଼ିଆ ଉପରେ କେତେ ଟଙ୍କା ନେଇକି ଘର ଦେଉଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
10,000 ଟଙ୍କା ନେଉଛନ୍ତି, 5,000 ଟଙ୍କା ନେଉଛନ୍ତି। ପଇସା ସରପଞ୍ଚ ନେଉଛି, ସେ ନେଇକିରି ଘର ଦେଉଛନ୍ତି। ମୁଁ ଯେତେବେଳେ ପଚାରୁଛି କି ଘର ଆଙ୍କର ଯଦି ପଟ୍ଟା ନାହିଁ ଘର ହୋଇପାରୁନି, ତାହେଲେ ସେ ଯେଉଁ ସାପୁଆବଦା ଗାଁରେ କେମିତି ହେଉଛି, ତାହେଲେ ରଙ୍ଗିଟାଙ୍ଗରରେ କେମିତି ହେଉଛି, ସେମାନଙ୍କର ତ ପଟ୍ଟା ନାହିଁ ନା? ନା ତାଙ୍କର ଆମେ ସିଏ ଆଣିକିରି ପଟ୍ଟା ବାହାର କରିକି କରୁଛୁ। ମୁଁ କହିଲି ସେମାନଙ୍କର ସେମିତି ପଟ୍ଟା ବାହାର କରିକି କର। ତାଙ୍କୁ ବହୁତ ଥର ମୁଁ କହିଛି, ଯୁକ୍ତି କରିଛି, ଭିଡବ୍ଲ୍ୟୁ କହିଛି, ମୁଁ ଯେତିକି କରିଛି, କିନ୍ତୁ ପାର୍ଟି ତରଫରୁ କରିନି, ନିଜ ତରଫରୁ କରିଛି।
ବିକାଶ କାର୍ଯ୍ୟରେ କିଏ ବାଧା ସୃଷ୍ଟି କରୁଛି?
ବାଧା ସୃଷ୍ଟି ସବୁବେଳେ ସରପଞ୍ଚ କରେ, ସରପଞ୍ଚ କରନ୍ତି, ବ୍ଲକରେ ବି କରନ୍ତି, ଶୁଣନ୍ତିନି।
ଦୀର୍ଘ 4 ବର୍ଷ ଭିତରେ ସୁକିନ୍ଦା ପଞ୍ଚାୟତରେ କୌଣସି ଆଖିଦୃଷ୍ଟିଆ କାମ କାର୍ଯ୍ୟ ହୋଇନଥିବା ବେଳେ ବିକାଶମୂଳକ କାର୍ଯ୍ୟରେ ବାଧକ ସାଜିଛନ୍ତି ଖୋଦ୍ ନିଜେ ସରପଞ୍ଚ ମନ୍ଦାକିନୀ ସେଠୀ ବୋଲି ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟା ରଜନୀ ନାୟକ। ଅଭିଯୋଗ ଅନୁଯାୟୀ ସୁକିନ୍ଦା ପଞ୍ଚାୟତରେ ଆଜି ବି ଅନେକ ଲୋକ ପାଣି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇବା ପାଇଁ ଲୋକେ ହାହାକାର ହେଉଛନ୍ତି।
ଅନ୍ୟପଟରେ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ କାର୍ଯ୍ୟ ଠିକ୍ସେ କରାନଯାଇ ଲକ୍ଷ ଲକ୍ଷ ଟଙ୍କା ଫାଲ୍ସ ବିଲ୍ କରାଯାଇ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ପଞ୍ଚାୟତର ପିଅନ ମାଧ୍ୟମରେ ସରପଞ୍ଚ ମନ୍ଦାକିନୀ ସେଠୀ 10,000 ଟଙ୍କା ଲେଖାଏଁ ଲାଞ୍ଚ ସରକାରୀ ସହାୟତାରେ ଘର ପାଇଁ ସାହାଯ୍ୟ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଖାଲି ଏତିକି ନୁହେଁ, ବାର୍ଦ୍ଧକ୍ୟ ଭତ୍ତା କରାଇ ଦେବା ପାଇଁ ମଧ୍ୟ ଲୋକଙ୍କଠାରୁ ସରପଞ୍ଚ ଅର୍ଥ ନେଉଥିବାର ଅଭିଯୋଗ ମଧ୍ୟ କରିଛନ୍ତି ସମିତି ସଭ୍ୟା ରଜନୀ ନାୟକ। ଅନ୍ୟପଟେ ସମିତି ସଭ୍ୟା ଶ୍ରୀମତୀ ନାୟକ ଆଜି ପର୍ଯ୍ୟନ୍ତ ଥରଟେ ପାଇଁ ସୁକିନ୍ଦା ବ୍ଲକ ଅଫିସ ଓ ପଞ୍ଚାୟତ ଅଫିସର ମାଟି ମାଡ଼ି ନାହାନ୍ତି କି ଲୋକଙ୍କ ସମସ୍ୟା ବିଷୟରେ ବିଡିଓ କିମ୍ବା ସରପଞ୍ଚଙ୍କୁ ଅବଗତ କରାଇନାହାନ୍ତି ବୋଲି କହିଛନ୍ତି ସରପଞ୍ଚ ମନ୍ଦାକିନୀ ସେଠୀ।
ମୁଁ ସରପଞ୍ଚ ସୁକିନ୍ଦାଗଡ଼ର ଶ୍ରୀମତୀ ମନ୍ଦାକିନୀ ସେଠୀ। ଯଦି ପଇସା ନେଇକିରି ବିଜୁ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇ ହେଉଛି ସରପଞ୍ଚ, ଏଇଟା ଗୋଟେ କଥା, ମୋତେ ବହୁତ ନିନ୍ଦନୀୟ କଥା। ଆପଣମାନେ ଦେଖନ୍ତୁ, ମୋ ସାହିକି ଦେଖିବେ, ମୋ ୱାର୍ଡ଼ ମେମ୍ବର, ମୋ ନିଜ ସାହି, ରାତି ପାଇଲେ ସକାଳୁ ଉଠିଲେ ଆମେ ମୁହଁ ଦେଖା ଦେଖି, ସେମାନେ ବି ଘର ପାଇନାହାନ୍ତି। ଏ ଯେଉଁ ଛୋଟ କଥାଟା ମୁଁ ଶୁଣିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆର ଉତ୍ତର ମୁଁ କ'ଣ ରଖିବି, ମୁଁ ନିଜେ ବି ଜାଣିପାରୁନି। ଏଇଟା ଅସମ୍ଭବ କଥା, ଏଇଟା ମାନେ ବହୁତ ଖରାପ କଥା। ସେ କେମିତି ଏମିତିଆ କଥା କହିପାରିଲେ? ସରକାରଟା କ'ଣ ମୋ ହାତରେ? ମୁଁ ପଇସା ନେଇକିରି ଲୋକଙ୍କୁ ଘର ଦେଇଦେବି? ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଅନ୍ୟପଟେ ଯେଉଁ ଅଭିଯୋଗ କରିଛନ୍ତି ଯେ ଆମର ସୁକିନ୍ଦା ଗଡ଼ ଯେଉଁ ଥାନା ସାହି ରହିଛି, ସେଠି ଯେଉଁ ଲାଇଟ୍ ଯେଉଁ ଲାଗିଛି, ସେ ଲାଇଟ୍ କାଳେ ପୁରୁଣା ଲାଇଟ୍ ଲାଗିଛି, ବିଲ୍ କରାଯାଇଛି, ଏ ବିଷୟରେ କ'ଣ କହିବେ?
ନା, ଶୁଣନ୍ତୁ, କେଉଁ ଲାଇଟ୍ ଲଗେଇ ବିଲ୍, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଲାଇଟ୍ ଆମକୁ ଟୋଟାଲ୍ ଦେଇନାହାନ୍ତି। ଯାହା DM fund ଲାଗିଛି ଆପଣମାନେ ଜାଣିଛନ୍ତି, ସେଥିରେ ମୋତେ କିଛି ଅବଗତ କରେଇନାହାନ୍ତି। ମୋ ପଞ୍ଚାୟତର ଯେଉଁ 40ଟା ଲାଇଟ୍, ଯେଉଁ ଆମର ବ୍ଲକ୍ ଠାକୁରୁ ଆଉ ଯେଉଁ ରଥ ଛକ ପର୍ଯ୍ୟନ୍ତ, ସେଇଠି ନୂଆ ଲାଇଟ୍ ଲାଗି ସେ ଗୋଟେ ଥର ମାତ୍ର ସ୍କିମ୍ରେ ଆସିଥିଲା। ଯାହା ଆସିଥିଲା ପ୍ରୋଭିଜନ୍ ଆମେ ସେଇ ଅନୁସାରେ ଲଗେଇଲୁ। ସେଠି ଯେଉଁ ପୁରୁଣା ଲାଇଟ୍ ବାହାରିଲା, ଆମେ ପ୍ରତି ୱାର୍ଡ଼କୁ ଯେଉଁମାନେ ବେଶୀ ମାନେ ମାଗନ୍ତି, ଆଉ ସେ ଯେଉଁ ସମିତି ସଭ୍ୟ ଅଛନ୍ତି, ଲାଇଟ୍ ଦେଇଦିଅ, ଲାଇଟ୍ ଦେଇଦିଅ, ଆମ ପାଖରେ ଯେଉଁ ଲାଇଟ୍ ବାହାରିଲା ଆମେ ସେଇ ଲାଇଟ୍ ଦେଇଛୁ। ଏପର୍ଯ୍ୟନ୍ତ କିଛି ବି ପ୍ରୋଭିଜନ୍ ଆସିନି ଯେ ପଞ୍ଚାୟତକୁ ଯେ ସବୁଆଡ଼େ ନୂଆ ଲାଇଟ୍ ଲାଗିବ ବୋଲି। ଶୁଣନ୍ତୁ, ସେ ଯେଉଁଟା କହିଛନ୍ତି ସମ୍ପୂର୍ଣ୍ଣ ମିଛ କଥା କହିଛନ୍ତି। ସେ ଯାହା ବି କହୁଛନ୍ତି, BDO ଆମର ଅଥରିଟି ଅଛନ୍ତି, ଆମର VOW ପଞ୍ଚାୟତରେ ଅଛନ୍ତି, ସମ୍ପୂର୍ଣ୍ଣ ସେ ମିଛ କଥା କହୁଛନ୍ତି। ଯଦି ସେ ଏଇ ମୁଁ ଗୋଟେ କଥା କହିବି, ଏଇ କିଛି ଦିନ ପୂର୍ବେ ତାଙ୍କର କୂଅରେ ପାଣିର ସମସ୍ୟା ହେଇଥିଲା। ସେ ମୋତେ ଫୋନ୍ କରିନଥିଲେ, ସେ ଫୋନ୍ କରିଥିଲେ VOWକୁ, ପଇସା 2000 ଟଙ୍କା ଦିଅ, ମୁଁ କୂଅ ବାଗେଇବି। VOW ମୋତେ କହିଲେ ମୁଁ ସରପଞ୍ଚକୁ ଜଣେଇକିରି କହିବି। ସରପଞ୍ଚ ମୋତେ ଯେତେବେଳେ ଫୋନ୍ କଲେ, କହିଲେ ମ୍ୟାଡ଼ାମ୍, ଆଉ ସମିତି ସଭ୍ୟ ଫୋନ୍ କରିଛନ୍ତି, ଆଉ 2000 ଟଙ୍କା ଦିଅନ୍ତୁ। ମୁଁ କହିଲି ମ୍ୟାଡ଼ାମ୍, ହଁ, ସେ ମଝିରେ ମୁଁ ଶୁଣିଥିଲି ସେଠି କୂଅ ଟିକେ ଖରାପ ହେଇଛି, ଆପଣ ତାକୁ କେମିତି କ'ଣ କରନ୍ତୁ, ବାଗେଇଦେବା। ଏଇ କଥାକୁ ନେଇ ମୁଁ BDOଙ୍କ ପାଖକୁ ଯାଇଥିଲି। BDO ହଁ କହିଲେ, ହଁ, ଯେହେତୁ ଏଇନା ଖରାଦିନ, ପାଣିର ସମସ୍ୟା ଅଛି, ତାକୁ ବାଗେଇ ଦିଅନ୍ତୁ। ଯେହେତୁ କୋଭିଡ଼-19 ସମୟ, ଏଇନା ବହୁତ ପରିସ୍ଥିତି ସବୁଆଡ଼େ ଖରାପ, ଆମକୁ ଦେଖି ଦେଇ କାମ କରିବାକୁ ପଡ଼ିବ। ତଥାପି ଆମେ ସାଙ୍ଗେ ସାଙ୍ଗେ BDO କହିସାରିଲା ପରେ ଆମର ଯିଏ ସରପଞ୍ଚ ସାର୍ ଯାଇ ଅଛନ୍ତି ପାଣି ବିଭାଗର, ଆମେ ତାଙ୍କୁ ତୁରନ୍ତ ଜଣାଇଥିଲୁ। ସେ ଗୋଟେ ଦିନ ଆମକୁ ସମୟ ମାଗିଥିଲେ, କହିଲେ ଗୋଟେ ଦିନ ସମୟ ଦିଅନ୍ତୁ, ଆମେ ଏଟାକୁ ସମାଧାନ କରିବୁ। ଏଇଟା କହିଲା ପରେ ଆମେ ଯେଉଁ ଆମର ଯେଉଁ ଅଛି ମନ୍ଥଲି ମିଟିଂ, ତାର ଯେଉଁ ରେଜୁଲେସନ୍ ହେବ, ତାକୁ ରେଜୁଲେସନ୍ କଲୁ। ତାକୁ ରେଜୁଲେସନ୍ କରି ସରପଞ୍ଚ ସାର୍ଙ୍କୁ ଦେଲୁ। ଆମର ଜଣେ ଏଇଠି ଅଛନ୍ତି, ଆମର ସେ ଯେଉଁ ବ୍ରାହ୍ମଣ ଶାସନ ଜଣେ, ସେ ମଟର ଦିଅନ୍ତି। ସେ ମଟରଟାକୁ ତାଙ୍କ ସେ ଅନ୍ୟ ଜଣଙ୍କୁ ଭଡ଼ା ଦେଇଥିଲେ, ସେ କହିଛନ୍ତି ଆଜି ଦେବେ ବୋଲି। ଯଦି 2 ଦିନ 3 ଦିନ ସମୟ ଦେବେନି, ସମିତି ସଭ୍ୟ ସାଙ୍ଗେ ସାଙ୍ଗେ କହିବେ ଏଇଟା କର ବୋଲି, ଏଇଟା ଅସମ୍ଭବ କଥା। ତାପରେ ସେ ମୋତେ ଜଣେଇନାହାନ୍ତି, VOWକୁ ଜଣାଇଛନ୍ତି। ଯଦି ତାଙ୍କର ଘର ସମସ୍ୟା ହେଉଛି, ରାସ୍ତା ସମସ୍ୟା ହେଉଛି, ପାଣିର ସମସ୍ୟା ହେଉଛି, ସେ ଲିଖିତ ଭାବରେ, ସେ ସମିତି ସଭ୍ୟ, ସେ ଚାହିଁଲେ ତାଙ୍କ ସାଙ୍ଗରେ ବହୁତ କିଛି କରିପାରିବେ। ସେ ଥରୁଟିଏ ଆଜି ପର୍ଯ୍ୟନ୍ତ BDOଙ୍କୁ ଦେଖା କରିନାହାନ୍ତି। ଯାହା କେବଳ ଫୋନ୍ ମାଧ୍ୟମରେ କହନ୍ତି। ଯଦି ଭତ୍ତା ସମୟରେ କିଛି ଅସୁବିଧା ହେଲା କି ଆମର ଯେଉଁ ଫନି ହେଇଥିଲା କି ପଞ୍ଚାୟତର ଯେଉଁ ଆଜି କରୋନା ସମୟରେ, ସେ ଦିନେ ଟିକେ ପଞ୍ଚାୟତକୁ ଆସନ୍ତିନି, ଡାକିଲେ ବି ପଞ୍ଚାୟତ ମିଟିଂକୁ ଆସନ୍ତିନି, କୌଣସି ସୁବିଧା ବୁଝନ୍ତିନି। ଖାଲି ଗୋଟେ ମିଛରେ ଆଡ଼ୁ ସାଡ଼ୁ ଶୁଣିଲା ପରେ ସବୁବେଳେ ଭୁଲ ତଥ୍ୟ ହିଁ ପ୍ରଦାନ କରନ୍ତି। ଯେଉଁଟା ସମିତି ସଭ୍ୟ ଯେଉଁ ଆରୋପ ଲଗାଉଛନ୍ତି, ଏଇଟା ମିଥ୍ୟା ଆରୋପ ଲଗାଉଛନ୍ତି। ତାଙ୍କର ଯଦି କିଛି କହିବାର ଅଛି, ସେ ଲିଖିତ BDOଙ୍କୁ ଜଣାନ୍ତୁ ଆଉ ଏହାର ପର୍ଦ୍ଦାଫାଶ ହେଉ।
ଏବଂ ସମିତି ସଭ୍ୟା କରିଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି ଶ୍ରୀମତୀ ସେଠୀ। ଉଭୟଙ୍କ ବିବାଦ ଭିତରେ ବିଜେପି ଦଳର ଅସଲିୟତ ଲୋକନଜରକୁ ଆସିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।